ମହାମ୍ବୋଧେସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରି ଏକ ଏଇ ନୂତନ ଅଧ୍ୟାୟର ଆମେ ପ୍ରାରମ୍ଭ କରିବାକୁ ଯାଉଛୁ। ଦିବ୍ୟ କଥାମୃତରେ ଏହି ନୂତନ ଅଧ୍ୟାୟଟି ଆପଣଙ୍କୁ ଆନନ୍ଦ ଦେବ ଏବଂ ଗୋଟିଏ ମହତ ଶିକ୍ଷା ଦେବ। ଏହି ଅଧ୍ୟାୟଟିର ଶୀର୍ଷକ ହେଉଛି ଦେଇଥିଲେ ପାଇ ପଡ଼ିଆ ଜମିରେ ଗୋଧନ ଚରାଇ। ଅର୍ଥାତ୍ ଆମେ ଯେମିତି ଦେବା ସେମିତି ପାଇବା। ଭାରତର ଋଷି ପରମ୍ପରାରେ ସେ କ'ଣ ହେଉଥିଲା ନା, ଯେଉଁମାନେ ଋଷି ସେମାନେ ସାଧନା ସିଦ୍ଧ ହେଉଥିଲେ, ସେମାନେ ଯେଉଁ ବିଷୟରେ ସାଧନା ସିଦ୍ଧ ହେଉଥିଲେ ଅନ୍ୟ ବିଷୟରେ ସାଧନା ସିଦ୍ଧ ଋଷି ପାଖକୁ ତାଙ୍କ ଶିଷ୍ୟମାନଙ୍କୁ ପଠାଇ ଦେଉଥିଲେ। କାରଣ ସବୁ ଗୁରୁମାନେ ସେମାନେ ପରସ୍ପର ସହିତ ଏପରିକି ସମ୍ପର୍କ ରଖିଥିଲେ ଯେ ଶିଷ୍ୟମାନଙ୍କୁ ସବୁ କ୍ଷେତ୍ରରେ ସବୁ ଦିଗରେ ପାରଙ୍ଗମ କରିବା ପାଇଁ ସେମାନେ ଯାହା ଶିକ୍ଷା କରିଥିଲେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନେ ଅନ୍ୟ ଗୁରୁଙ୍କ ପାଖକୁ ପଠାଇ ଦେଉଥିଲେ। ଏମିତି ଜଣେ ଗୁରୁ ତାଙ୍କର ଜଣେ ଶିଷ୍ୟମାନଙ୍କୁ କହିଲେ, ତୁମେ ହିମାଳୟର ଅମୁକ ଜାଗାକୁ ଯାଇକରି ସେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରି ଆସ। ଯେଉଁ ଜାଗାକୁ ତାଙ୍କ ଗୁରୁ ପଠାଇଥିଲେ ସେଇ ଜାଗାରେ ପହଞ୍ଚିଲେ ଏବଂ ସେ ଗାଁରେ ଥିଲେ ଅଧ୍ୟକ୍ଷ ସେ ଗୁରୁ ଥିଲେ, ତାଙ୍କୁ ପ୍ରଣାମ କରି କହିଲେ, ଆମକୁ ଗୁରୁ ପ୍ରେରଣ କରିଛନ୍ତି, ଆମକୁ କିଛି ଶିକ୍ଷା ପ୍ରଦାନ କରନ୍ତୁ। ସେ ସାଧୁ ମହାତ୍ମା କହିଲେ, ତୁମେ ଆଜି ରାତ୍ରି ଅପେକ୍ଷା କର, ମୁଁ କାଲି ପ୍ରଭାତରୁ ତୁମକୁ ଗୋଟିଏ ସ୍ଥାନକୁ ନେଇ ତୁମ ଗୁରୁ ଯେଉଁ ଶିକ୍ଷା ଦେବାକୁ ଚାହିଁଥିଲେ ତୁମକୁ ସେଇ ଶିକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରିବି। ଶିଷ୍ୟମାନେ ତାଙ୍କର ଏଇ ଯେଉଁ ଗୁରୁଙ୍କ ପାଖରେ ତାଙ୍କ ଆଶ୍ରମରେ ରହିଲେ। ତହିଁଆ ଦିନ ପ୍ରତ୍ୟୁଷରୁ ସାଧନ ଭଜନ ସାରି ନିତ୍ୟ ଦୈବିକ ପୂଜା ପ୍ରାର୍ଥନା ସାରି ସେମାନେ ସେ ଗୁରୁଙ୍କ ସହିତ ଗଲେ। ଗୁରୁ ତାଙ୍କୁ ଗୋଟିଏ ପାହାଡ଼ ପାଖକୁ ନେଇଗଲେ ଏବଂ ସେ ପାହାଡ଼ ପାଖରେ ଶିଷ୍ୟମାନେ ଠିଆ କରି କହିଲେ, ତୁମେମାନେ ପାହାଡ଼କୁ କିଛି କଥା କୁହ ବା ପ୍ରଶ୍ନ କର, ତୁମେ ଉତ୍ତର ପାଇବ। ସାଙ୍ଗେ ସାଙ୍ଗେ ଜଣେ ପଚାରିଲା, ସେ ପାହାଡ଼ ଜଣେ ଶିଷ୍ୟ ପଚାରିଲା ପାହାଡ଼କୁ, ତୁମେ କିଏ? ପୁଣି ଉତ୍ତର ସାଙ୍ଗେ ସାଙ୍ଗେ ପାହାଡ଼କୁ ପ୍ରତିଧ୍ୱନି, ତୁମେ କିଏ? ତାପରେ ଆଉ ଜଣେ ଶିଷ୍ୟ ପଚାରିଲା, ତୁମେ କ'ଣ ଏଠି ଉପସ୍ଥିତ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ? ସାଙ୍ଗେ ସାଙ୍ଗେ ସେ ପାହାଡ଼ କହିଲା, ତୁମେ କ'ଣ ପ୍ରଶ୍ନ ମୋ ପ୍ରଶ୍ନ ଉତ୍ତର ଦେବା ତୁମେ ଏଠାରେ ଉତ୍ତର ଉପସ୍ଥିତ ହୋଇଛ? ଆଉ ଜଣେ ଶିଷ୍ୟକୁ କହିଲେ, ତୁମେ କିଛି କଡ଼ା କଡ଼ା ଭାଷାରେ କୁହ। ସେ ପାହାଡ଼କୁ କହିଲା, ଚୁପ୍ କର। ପାହାଡ଼ ମଧ୍ୟ କହିଲା, ଚୁପ୍ କର। ଏପରି ଉତ୍ତର ପାଇ ସେମାନେ ଶିଷ୍ୟମାନେ ସେ ଗୁରୁଙ୍କ ଆଡ଼କୁ ଚାହିଁଲେ। ଗୁରୁ କହିଲେ, ଦେଖ, ତୁମେ ଯେଉଁ ପ୍ରକାର ଭାବରେ କହିଲ ପାହାଡ଼କୁ ସେଇ ପ୍ରକାର ଉତ୍ତର ବି। ହେଉଛି ପ୍ରତିଧ୍ୱନି ପାହାଡ଼, ୟା ଦେହରୁ ପ୍ରତିଧ୍ୱନି ବାହାରେ। ଏ ପ୍ରତିଧ୍ୱନି କେମିତି ବାହାରେ ନା, ପ୍ରତିଧ୍ୱନି ତୁମେ ଯେଉଁ ପ୍ରକାରରେ ଯେଉଁ ଢଙ୍ଗରେ ଯେଉଁ ରଙ୍ଗରେ ପ୍ରଶ୍ନ କର ସେଇ ଢଙ୍ଗରେ ସେଇ ରଙ୍ଗରେ ଉତ୍ତର ମିଳେ। ଏବଂ ତୁମେ ତା ବିନମ୍ର ସହିତ ପ୍ରଶ୍ନ କର, ଦେଖିବ କ'ଣ ହେବ। ସବିନମ୍ର ପ୍ରଶ୍ନ କଲେ ଜଣେ ଶିଷ୍ୟ, ହେ ପର୍ବତରାଜ, ତୁମକୁ ପ୍ରଣାମ କରୁଛି। ସାଙ୍ଗେ ସାଙ୍ଗେ ପ୍ରତିଧ୍ୱନି ଆସିଲା, ତୁମକୁ ମୁଁ ପ୍ରଣାମ କରୁଛି। ତେଣୁ ସେଠି ସାଙ୍ଗେ ସାଙ୍ଗେ ସାଧୁ କହିଲେ, ଏ ହେଉଛି ପ୍ରତିଧ୍ୱନି ପାହାଡ଼, ଏଠୁ ତୁମ ଗୁରୁ ଯେଉଁ ପଠେଇଛନ୍ତି ସେ ଗୁରୁ ଜାଣିଛନ୍ତି ଏ କଥା। ତେଣୁ ପ୍ରତି ସଂସାରରେ ହେଉଛି କ'ଣ, ଆମେ ଯେମିତି ବ୍ୟବହାର କରିବା ସେମିତି ବ୍ୟବହାର ପାଇବା। ଜଣକୁ କଡ଼ା କଥାରେ କହିଲେ କଡ଼ା କଥାରେ ବ୍ୟବହାର ପାଇବା, ମଧୁର କଥା ମଧୁର କଥାରେ ବ୍ୟବହାର ପାଇବା। ଅମୃତ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ତୁମେ ଯେତେବେଳେ ସେ ନମସ୍କାର ପ୍ରତିଧ୍ୱନିତ ଆନନ୍ଦରେ ସେ ମଧ୍ୟ ପାହାଡ଼ ମଧ୍ୟ ନମସ୍କାର କଲା। ତୁମେ ଯେତେବେଳେ ଚୁପ୍ କର, ସେ ମଧ୍ୟ ଚୁପ୍ କର କହୁଛି। ତେଣୁ ଏ ପ୍ରତିଧ୍ୱନିର ଶିକ୍ଷା ହେଉଛି କ'ଣ, ଏ ସଂସାରରେ ଚଳିବା ପାଇଁ ତୁମେ ଯେମିତି ଯେଉଁ ଭାଷାରେ ଯେଉଁ ଭାବରେ କହିବ ଠିକ୍ ସେଇ ଭାବରେ ଅନ୍ୟଠାରୁ ଉତ୍ତର ପାଇବ। ତେଣୁ ମଧୁର ଭାଷୀ ହୁଅ, ମଧୁର ବ୍ୟବହାର କର, ସବୁଦିନେ ମଧୁର ବ୍ୟବହାର ପାଇବା। ସଂସାରରୁ ଏଇ ଶିକ୍ଷା ମିଳେ। ଏଇ ପ୍ରତିଧ୍ୱନି ପାହାଡ଼ ଏଇ ଶିକ୍ଷା ଦେଇଥାଏ। ତୁମ ଗୁରୁ ଏଇ ଶିକ୍ଷା ଏଠି ଲାଭ କରିଥିଲେ, ତେଣୁ ତୁମମାନଙ୍କୁ ଆଜି ପଠେଇଥିଲ। ଶିଷ୍ୟମାନେ ସେ ପର୍ବତକୁ ନମସ୍କାର କରିବା ପରେ ସାଧୁଙ୍କ ଚରଣରେ ମଧ୍ୟ ପ୍ରଣାମ ଜଣାଇଲେ।